ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ଆଜି ଯେଉଁ ବିକାଶ ଧାରା ଜାରି ରହିଛି ଏବଂ ଆଗାମୀ ଦିନରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେ ବିଷୟରେ ପ୍ରତ୍ୟେକ ରାଜ୍ୟବାସୀଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନିଙ୍କ ସଭାପତିତ୍ୱରେ ଆଜି ଦଶମନ୍ତପୁର ବ୍ଲକରେ ରହିଥିବା ପେଟ୍ରୋଲ ପମ୍ପଠାରୁ ଆରମ୍ଭ କରି ପ୍ରାୟ 3 କିଲୋମିଟର ବାଘଚିମା ଆମ୍ବ ତୋଟା ପର୍ଯ୍ୟନ୍ତ ଏକ ବିଶାଳ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ନେତୃବୃନ୍ଦ ଉପସ୍ଥିତ ଦଳୀୟ କର୍ମୀଙ୍କୁ ସରକାରଙ୍କର 20 ବର୍ଷ ମଧ୍ୟରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପ୍ରଣୟନ କରିଥିବା ବିଭିନ୍ନ ଯୋଜନାର ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ଦଳୀୟ କର୍ମୀମାନଙ୍କ ମଧ୍ୟରୁ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିନାୟକ ପ୍ରଭୁ ଜାନି, ବ୍ଲକ ସଭାପତି ମହେନ୍ଦ୍ର କୁଲଦୀପ, ବିଜେଡ଼ିର ଜିଲ୍ଲା ଉପସଭାପତି ନାରାୟଣ ବିଷୋୟୀ, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ବ୍ଲକ କାର୍ଯ୍ୟକାରୀ ସଭାପତି ରଘୁପତି ବିଷୋୟୀ, ବ୍ଲକ ଯୁବ ସଭାପତି ଆଶିଷ କୁମାର ଚେଟି, ଅରୁଣ ରଥୀ ନାୟକ, ପଦ୍ମନାଭ ଜାନି, ପାର୍ଦା କୁଲେସିକା ଏବଂ ଫୁଲବେଡ଼ା ସରପଞ୍ଚ ମହେଶ୍ୱର ଗାଦବା ଇତ୍ୟାଦି ପ୍ରମୁଖ ଯୋଗ ଦେଇଥିଲେ। ତାହା ସହ ଅନେକ ବିଜେଡ଼ି କର୍ମୀ ଉପସ୍ଥିତ ରହି ହାତରେ ଦଳୀୟ ପତାକା ଧରି ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ପରିଶେଷରେ ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ କର୍ମଚାରୀ ଏବଂ ଲୋକମାନଙ୍କୁ ଆଗାମୀ ଦିନରେ କିପରି ଏହି ଦଳକୁ ମଜବୁତ କରାଯାଇପାରିବ, ସେ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟମାନ ଆଲୋଚନା କରାଯାଇ ଏହି ପଦଯାତ୍ରାକୁ ପରିସମାପ୍ତି କରାଗଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, AKN news.